ଚଳିତ ବର୍ଷ ଶେଷ ବେଳକୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ। ଏନେଇ ନିଜ ନିଜର ରଣନୀତି ସହ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଲେଣି ସବୁ ରାଜନୈତିକ ଦଳ। ନିର୍ବାଚନ ବୈତରଣୀ ପାର କରିବାକୁ ଉଭୟ ଶାସକ ଓ ବିରୋଧୀ ଭିଡ଼ି ସାରିଲେଣି ଅଣ୍ଟା। ଏହାରି ଭିତରେ ରାଜନୀତିର ନୂଆ ନୂଆ ରଙ୍ଗ ଦେଖିବାକୁ ମିଳିଲାଣି। ନିର୍ବାଚନକୁ ନେଇ ବିଜେପି ତାର ପ୍ରାର୍ଥୀ ଚୟନ କରିସାରିଲାଣି। ଏଥର କେନ୍ଦ୍ରମନ୍ତ୍ରୀ ଓ ସାଂସଦକୁ ମଇଦାନକୁ ଓହ୍ଲାଇ ମାଷ୍ଟରଷ୍ଟ୍ରୋକ୍ ମାରିବାକୁ ଯାଉଛନ୍ତି ମୋଦି ସରକାର। ତିନୋଟି ପର୍ଯ୍ୟାୟରେ ତାଲିକା ପ୍ରକାଶ କରି ବିଧାନସଭା ନିର୍ବାଚନ ପାଇଁ 79 ଜଣ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି, ଯେଉଁଥିରେ ରହିଛନ୍ତି 3 କେନ୍ଦ୍ରମନ୍ତ୍ରୀ ଏବଂ 7 ସାଂସଦ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଫଗନ ସିଂ କୁଲାସ୍ତେ, ପ୍ରହ୍ଲାଦ ସିଂ ପଟେଲଙ୍କୁ ମିଳିଛି ବିଧାୟକ ଟିକେଟ୍। ସେପରି ବିଜେପିର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ କୈଳାସ ବିଜୟବର୍ଗୀଙ୍କୁ ଟିକେଟ୍ ଦେଇଛି ଦଳ, ଯାହାକୁ ନେଇ ଏବେ ଅଡୁଆରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶୀର୍ଷ ନେତୃତ୍ୱଙ୍କୁ କିଛି କହିପାରୁନାହାନ୍ତି କି ମଇଦାନକୁ ଓହ୍ଲାଇବେ କି ନାହିଁ ଜାଣିପାରୁନାହାନ୍ତି। ଆଉ ବାଧ୍ୟ ହୋଇ ଲୋକଙ୍କୁ ପଚାରି ବୁଝିଲେଣି ସେ ଲଢ଼ିବେ କି ନା। ଏଭଳି ବଡ଼ ବିଷମ ପରିସ୍ଥିତିରେ ଅଛନ୍ତି ଶିବରାଜ, କାରଣ ଏ ପର୍ଯ୍ୟନ୍ତ ତାଙ୍କୁ ଟିକେଟ୍ ଦେଇନି ଦଳ। ଚର୍ଚ୍ଚା ହେଉଛି କି ଏଥର ନିର୍ବାଚନ ଲଢ଼ିବେନି ଶିବରାଜ, କାରଣ ଶିବରାଜଙ୍କ କରାଯାଇଛି ପକ୍ଷଛେଦନ। ଆଉ ଦୀର୍ଘ ବର୍ଷର ପରମ୍ପରାକୁ ଭଙ୍ଗ କରି ବିନା ସିଏମ୍ ଚେହେରାରେ ନିର୍ବାଚନ ଲଢ଼ିବାକୁ ଯାଉଛି ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ଥାଇ ବିଧାୟକ ଟିକେଟ୍ ପାଇଥିବା ନରେନ୍ଦ୍ର ସିଂ ତୋମାର ମଧ୍ୟ ମୁଖ୍ୟମନ୍ତ୍ରୀ ଦାବିଦାର ବୋଲି କୁହାଯାଉଛି। କିନ୍ତୁ କୈଳାସ ବିଜୟବର୍ଗୀ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ଏଭଳି ଚର୍ଚ୍ଚା ଜୋର ଧରିଛି। କାରଣ ବିଜେପି ସହ କୈଳାସଙ୍କ ଦୀର୍ଘ ବର୍ଷର ସମ୍ପର୍କ ଏବଂ ସେ ମୋଦି ଶାହାଙ୍କ ଖୁବ୍ ଘନିଷ୍ଠ। ତେଣୁ କୈଳାସକୁ ନେଇ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଟିକେ ଅଧିକ କରାଯାଉଛି। ଆଗାମୀ ନିର୍ବାଚନରେ ଯଦି ଦଳ ପୁଣି ଥରେ କ୍ଷମତାକୁ ଆସୁଛି, ତେବେ ଅନୁମାନ କରାଯାଉଛି କି ଆପାତତଃ କୈଳାସ ହିଁ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ କୈଳାସଙ୍କ ପାଇଁ ଶିବ ତଥା ଶିବରାଜ ଏବେ ହରଡ଼ ଘଣାରେ ପଡ଼ିଯାଇଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ରୋଚକ ଚିତ୍ର। ବିଶେଷ କରି ଦ୍ୱନ୍ଦ୍ୱରେ ପଡ଼ିଥିବା ରାଜ୍ୟ ମୁଖ୍ୟ ଶିବରାଜ ନିର୍ବାଚନ ଲଢ଼ିପାରିବେ କି ନାହିଁ ବୋଲି ସାଧାରଣ ଜନତାଙ୍କୁ ପ୍ରଶ୍ନ କରୁଛନ୍ତି, ଯାହାକୁ ନେଇ ରାଜନୀତିରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଏହା ସହ ରାଜନୈତିକ ମହଲରେ ତାଙ୍କ ବିବୃତ୍ତିରୁ ଅନେକ ଅର୍ଥ ବାହାର କରାଯାଇଛି। ସେପଟେ ଖୁବ୍ ଶୀଘ୍ର ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିବାକୁ ଯାଉଛି କଂଗ୍ରେସ। ପ୍ରିୟଙ୍କା ଗାନ୍ଧୀଙ୍କ ବୈଠକ ଓ ଜନ ଆକ୍ରୋଶ ଯାତ୍ରା ଶେଷ ପରେ ଅକ୍ଟୋବର 8ରୁ 10 ମଧ୍ୟରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ। ଏନେଇ ପାଖାପାଖି 100 ଜଣ ମନୋନୀତଙ୍କୁ ସଂକେତ ଦେଇଛି କଂଗ୍ରେସ। 2018 ନିର୍ବାଚନରେ ହାରିଥିବା ସେହି ବଡ଼ ବଡ଼ ନେତାଙ୍କୁ ଟିକେଟ୍ ଦେବା ପାଇଁ ସବୁଜ ସଂକେତ ବି ମିଳିଥିବା ଜଣାପଡ଼ିଛି। ସେ ମଧ୍ୟରେ ଅଛନ୍ତି ଅଜୟ ସିଂ, ମୁକେଶ ନାୟକ, ସୁରେଶ ପାଚେଶ୍ୱରୀ ଏବଂ ରାମନିବାସ ରାୱତ ପ୍ରମୁଖ। ତେବେ ଆଗକୁ କିଏ ବାଜିମାତ କରୁଛି ଏବଂ କାହାର ରଣନୀତି ମଧ୍ୟପ୍ରଦେଶ ଜନତାଙ୍କ ଉପରେ ପ୍ରଭାବ ପକାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, mobile news 24x7।